ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଜାଣିବା ଲାଟେଷ୍ଟ ଅପଡ଼େଟ୍। ପାଣିପାଗ ବିଭାଗରୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଯାହାକି 24 ଘଣ୍ଟା ମଧ୍ୟରେ ପ୍ରବଳରୁ ହେଭି ପ୍ରବଳ ବର୍ଷା ହେବାକୁ ଯାଉଛି। ଯାହାକି ଏ ସୂଚନାଟି କେଉଁଠୁ ଆସିଛି ନା ଆପଣ ଓଡ଼ିଶାର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରରୁ ଆସିଛି। ତ କ'ଣ ସେ ଅପଡ଼େଟ୍ଟି ଆସିଛି? ସତରେ କ'ଣ 17ଟା ଜିଲ୍ଲାକୁ ବର୍ଷା ହେବାକୁ ଯାଉଛି? କ'ଣ ରେଡ଼ ୱାର୍ଣ୍ଣିଂ ଜାରି କରିଦେଇଛି? ତ କ'ଣ ସେ ରହିଛି, ଗୋଟେ ବଡ଼ ଲଘୁଚାପ ଆସିଛି। ଆପଣମାନେ ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବା ପାଇଁକା ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି ତ ନିହାତି ଭାବେ ଆପଣମାନଙ୍କ ମତାମତରେ ବୁଝିପାରିବେ, ଯାହାକି ଆପଣମାନେ କୃଷିମାନେ କୃଷି ବି ଉନ୍ନତି ହୋଇପାରିବ, ଯାହାକି ଆମର ବି ସମସ୍ତଙ୍କର ଉନ୍ନତି ହୋଇପାରିବ। ତ ନିହାତି ଭାବେ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ ଦୟାକରି। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଭାବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ପାରୁଛନ୍ତି ଅଲଗା ସାଙ୍ଗସାଥିମାନଙ୍କୁ ସେୟାର ବି କରିନିଅନ୍ତୁ। ତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିକି ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖୁଥିବା ଥିବେ। ଯଦି ରେଡ଼୍ କଲର୍, ଯଦି ବ୍ଲାକ୍ କଲର୍ ଅଛି ତ ସବସ୍କ୍ରାଇବ୍ ହେଇକି ଅଲରେଡ଼ି ଅଛି। ଯଦି ରେଡ଼୍ କଲର୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। କାହିଁକିନା ମୁଁ ତ ଏଇଭଳି ନ୍ୟୁଜ୍ର ଅପଡ଼େଟ୍ ଦେବି ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କ ମୋବାଇଲରେ ଏମିତି ସବୁ ସୂଚନା ପାଇପାରିବେ ଆପଣଙ୍କ ମୋବାଇଲରେ। ତ ଫ୍ରେଣ୍ଡସ୍, କ'ଣ ସେ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ହେଭି ପ୍ରବଳ ବର୍ଷା ହେବାକୁ ଯାଉଛି, ଯାହାକି 17ଟି ଜିଲ୍ଲାକୁ ପ୍ରବଳ ବର୍ଷା ହେବାକୁ ଯାଉଛି, ଯାହାକି ଡିପ୍ରେସନର ରୂପ ନେଲା ଲଘୁଚାପ। ତ ଫ୍ରେଣ୍ଡସ୍, ସତରେ କ'ଣ ବର୍ଷା ହେବାକୁ ଯାଉଛି? ତ ଜାଣିଥିବେ ଆପଣମାନେ, ବର୍ଷା ଦିନେ ବର୍ଷା ନ ହେଇକି ଏବେ ଖରା ହେଉଛି। ଆପଣମାନେ ଜାଣିଥିବେ, ଯାହାକି ସପ୍ତାହକରେ 7 ଦିନରେ 15 ମିନିଟ୍ ବର୍ଷା ହେଉଛି, ଆଉ ବାକି ଦିନ ସବୁ କୋହଲା ପାଗ ରହୁଛି। ତ ଆପଣମାନେ ଜାଣିଥିବେ, ଏମିତି ଯଦି ହେବ ତ କୃଷିର ଅବସ୍ଥାଟି କ'ଣ ହେବ ଆପଣମାନେ ଭଲସେ ଜାଣିପାରୁଥିବେ। ତ ଏମିତି ହେବାଟା ମତାମତ, ଆପଣଙ୍କ ମତାମତଟି କ'ଣ ମୋତେ ନିହାତି ଏବେ ଛୋଟିଆ କମେଣ୍ଟଟେ କରନ୍ତୁ। କାହିଁକିନା ଆପଣମାନେ ଯଦି କମେଣ୍ଟ କରୁଛନ୍ତି ଆମକୁ ବହୁତ ଭଲ ଲାଗିବ କି ଆପଣମାନଙ୍କ କେଉଁ ଜିଲ୍ଲା, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଆପଣଙ୍କ ଜିଲ୍ଲାରେ ମରୁଡ଼ି ହେଇଯାଇଛି କି ବର୍ଷା ହେଉଛି, ତ ମୋତେ ନିହାତି ଏବେ ଛୋଟିଆ କମେଣ୍ଟଟେ କରନ୍ତୁ। ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଏଇ ଭିଡ଼ିଓ ଦେଖିଲା ପରେ ଆପଣ ସମ୍ପୂର୍ଣ୍ଣ ଅବଗତ ହେଇଯିବେ କି ପାଣିପାଗ ବିଭାଗର କ'ଣଟା ଅପଡ଼େଟ୍ ଆସିଛି। ଆଉ ରିଅଲ୍ ନ୍ୟୁଜ୍ ଜାଣିବା ପାଇଁକା ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। କାହିଁକିନା ଏମିତି ନ୍ୟୁଜ୍ ଆପଣଙ୍କ ମୋବାଇଲରେ ପ୍ରତିଦିନ ଯାହା ବି ଇନଫର୍ମେସନ୍ ଆସିବ ସବୁବେଳେ ପାଇଁ ଆପଣମାନେ ପାଇପାରିବେ। ତ କ'ଣ ସେ ଅପଡ଼େଟ୍ ଆସିଛି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗୋଟେ ଲଘୁଚାପ ଡିପ୍ରେସନର ରୂପ ପରିଣତ ହୋଇଆସିଛି ଅଲରେଡ଼ି। ତ ଅଲରେଡ଼ି ବାଲେଶ୍ୱର ଉପକୂଳ ଠାରୁ 70 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ଏହା କ୍ରମଶଃ ଘନୀଭୂତ ହୋଇ ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି। ତ ଧୀରେ ଧୀରେ ଉତ୍ତର ପଶ୍ଚିମ ଓଡ଼ିଶା ଆଡ଼ିକି ଉପକୂଳ ଅତିକ୍ରମ କରିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇସାରିଛି। ତ ପାଇଁ ସତରେ ଯଦି ବର୍ଷା ହେଉଛି ତ ନିହାତି ବହୁତ ଭଲ କଥା, କାହିଁକିନା ଆମ କୃଷି ବହୁତ ଉନ୍ନତି ହେବ। ଯାହାକି ଯଦି ଉନ୍ନତି ହେଉଛି ତ ଆମର ବି ଉନ୍ନତି ହେବ। ତ ନିହାତି ଏବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସମ୍ବଲପୁର, ଦେବଗଡ଼, ବଲାଙ୍ଗୀର, ନୂଆପଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ହେଭି ପ୍ରବଳ ବର୍ଷା ହେବାକୁ ଯାଉଛି। ତ ସେହିପରି ଆଞ୍ଚଳିକ ଯାହାକି ଆଜିର ସୋନପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ହେଭି ପ୍ରବଳ ବର୍ଷା ହେବାକୁ ଯାଉଛି, ଯାହାକି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଯଦି ବର୍ଷା ହେଉଛି ତ ବହୁତ ଭଲ। 100% ଯଦି ବର୍ଷା ତ ହେଉଛି ତ ଆପଣମାନେ ତ ନିହାତି ମାନେ ମୋତେ କମେଣ୍ଟ କରନ୍ତୁ। ବର୍ଷା ଯଦି ହେଉଛି ତ ବହୁତ ଭଲ, ଯଦି ବର୍ଷା ନ ହେଉଛି ତ ଆମର ଓଡ଼ିଶାର କୃଷି ଭାଇମାନଙ୍କର ସବୁକିଛି ଯିବ। ତ ମୋତେ ନିହାତି ଗୋଟେ ଛୋଟିଆ କମେଣ୍ଟ କରନ୍ତୁ। ଯାହାକି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ହେଇପାରେ। ସମୁଦ୍ର ଯାହାକି ଅଶାନ୍ତ ଥିବାରୁ 2 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ବି ମଧ୍ୟ ବାରଣ କରାଯାଇଛି। ତ ଫ୍ରେଣ୍ଡସ୍, ଗୋଟେ ବଡ଼ ଲଘୁଚାପ ଆସୁଛି, ଡିପ୍ରେସନର ରୂପ ଅଲରେଡ଼ି ନେଇସାରିଲାଣି। 24 ଘଣ୍ଟା ମଧ୍ୟରେ ପ୍ରବଳରୁ ହେଭି ପ୍ରବଳ ବର୍ଷା ହେବାକୁ ଯାଉଛି। ଏଇ ଜିଲ୍ଲାକୁ ମୁଁ ଆପଣମାନଙ୍କୁ କହିସାରିଲାଣି ଅଲରେଡ଼ି। ତ ଆପଣମାନେ ନିହାତି ଏବେ ବୁଝିସାରିବେଣି। ତ ସତରେ ଯଦି ବର୍ଷା ହେଉଛି ତ ମୋତେ ନିହାତି ଏବେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ବର୍ଷା ହେଉଛି କି ନାହିଁ, ଆପଣଙ୍କର ସେଠାକାର ମରୁଡ଼ି ଅବସ୍ଥା କ'ଣ ଅଛି, ତ ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଆଉ ଏଇ କମେଣ୍ଟ ଜରିଆରେ ଆମର ଓଡ଼ିଶା ସରକାରଙ୍କ ପାଖକୁ ଏଇ କମେଣ୍ଟ ଜରିଆରେ ଯାଇପାରିବ କି ଆପଣଙ୍କ ଜିଲ୍ଲାର ଅବସ୍ଥାଟି କ'ଣ ଅଛି। ତ ନିହାତି ଏବେ ଛୋଟିଆ କମେଣ୍ଟ କରନ୍ତୁ। ଆଉ ଯଦି ପାରୁଛନ୍ତି ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରିକି ଆଉ ଲାଇକ୍ ଯଦି କରୁଛନ୍ତି ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ କରିଦିଅନ୍ତୁ। ତ ଏଇଥର ଆମକୁ କିଛି ଇନଫର୍ମେସନ୍ ଯାହାକି ଆପଣମାନଙ୍କ ପାଇଁକା ଜାଣିବା ନିହାତି ଦରକାର ଥିଲା, କାହିଁକିନା ଡିପ୍ରେସନ୍ ରୂପ ନେଇଛି ଲଘୁଚାପ, ଯାହାକି 24 ଘଣ୍ଟା ମଧ୍ୟରେ ପ୍ରବଳରୁ ହେଭି ପ୍ରବଳ ବର୍ଷା ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ତ ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଆପଣମାନେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।